ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯେତେବେଳେ ରାସନ କାର୍ଡ଼ଟିକୁ ଧରି ରାସନ ଆଣିବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କୁ ଯେତେବେଳେ ଆପଣଙ୍କର କୌଣସି ପରିବାର ସଦସ୍ୟଙ୍କର ମୃତ୍ୟୁବରଣ ହେଇଯାଏ କିମ୍ବା ଆପଣଙ୍କ ସଦସ୍ୟରୁ କିଏ ଯଦି ଅଲଗା ହେଇଯାଏ, ଯେମିତି ଆପଣଙ୍କ ଝିଅ ଯଦି ବିବାହ କରିସାରିଲା ପରେ ଆପଣଙ୍କ ପରିବାର ଜଣେ ସଦସ୍ୟ କମ୍ ହୋଇପଡ଼ନ୍ତି, ତ ସେଥିପାଇଁ ଆପଣ କ'ଣ କରନ୍ତି ନା, ସେଥିପାଇଁ ରାସନ କାର୍ଡ଼ରେ ତା'ର ନାମଟିକୁ ହଟାଇବାକୁ ଚାହାନ୍ତି। କିନ୍ତୁ ଆପଣ କେମିତି କରିବେ? ଆପଣଙ୍କୁ କୌଣସି ଯିବାକୁ ପଡ଼ିବନି, କୌଣସି ଅଫିସିଆଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ମଧ୍ୟ ତାଙ୍କ ନାମଟିକୁ ଆପଣ କଟେଇ ପାରିବେ। ଠିକ୍ ଅଛି, ତେବେ କେମିତି କରିବେ? ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି କରୁଛି। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ ବକ୍ସରେ ଲେଖନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖିଲା ପରେ ଆପଣ ସାମନେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ତା ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କଲା ପରେ ଆପଣ ସାମନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଛି, ଏଟାକୁ ବର୍ତ୍ତମାନ କାଟି ଦିଅନ୍ତୁ। ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ, କର୍ଣ୍ଣର ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆସିଲା ଯେଉଁ ସିଟିଜେନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଦୁଇଟା ମିଳିବ, ଗୋଟେ ହେଉଛି NFSS ଆଉ ଗୋଟେ ହେଉଛି SFSS। ତ ଇଏ ଦୁଇଟା ଭିତରେ ଡିଫରେନ୍ସ ହେଉଛି, ପ୍ରଥମଟା ହେଉଛି ଆପଣଙ୍କର NFSS ହେଉଛି 2015 ପରେ ଯେଉଁମାନେ କରିଛନ୍ତି, ମାନେ 2020 ପୂର୍ବରୁ, ଆଉ SFS 2020 ପରେ। ତ ଆମର ବର୍ତ୍ତମାନ NFSରେ ଅଛି। ତେଣୁ ଆମର ଯେଉଁ ଲେଖା ହେଇଛି ଡିଲିଟ୍ ମେମ୍ବର, ତାପରେ ଆମେ କ୍ଲିକ୍ କରିବା, କାରଣ ଆମର 2020 ପୂର୍ବରୁ ହେଇଛି। ତ ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆସିବ। ତ ଆପଣଙ୍କ ବର୍ତ୍ତମାନ ଏଠି ଦେଖିପାରୁଥିବେ ଗୋଟେ ରାସନ କାର୍ଡ଼ ନମ୍ବର ଅଛି। ତ ରାସନ କାର୍ଡ଼ ଏଠି ଆପଣଙ୍କର ଯେଉଁ 11 ଡିଜିଟ୍ ନମ୍ବର ଥିବା ରାସନ କାର୍ଡ଼ର ନମ୍ବର ସେଠି ମାରିକି OTPକୁ ସବମିଟ୍ କଲା ପରେ ଆପଣ ଗୋଟେ ଗେଟ୍ ରିପୋର୍ଟ ଅଛି ଦେଖାହେଉଛି, ସେ ଗେଟ୍ ଉପରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଉପରେ ଆମେ ଯେମିତି କ୍ଲିକ୍ କରିଦେବା OTP ଦେଇ, ତାପରେ ଆମ ସାମ୍ନାରେ ସେ ରାସନ କାର୍ଡ଼ରେ ଥିବା ଯେକୌଣସି ସଦସ୍ୟ ଯେତେ ଜଣ ଅଛନ୍ତି ତ ଏଠି ମିଳିଯିବ। ତ ଆପଣ ଯେଉଁ ଚାହୁଁଥିବା, ଯେଉଁ ବ୍ୟକ୍ତିଙ୍କୁ ଚାହୁଁଛନ୍ତି, ସେଠି ବକ୍ସ ଅଛି ଦେଖୁଛନ୍ତି, ସେ ବକ୍ସ ଉପରେ କ୍ଲିକ୍ କରିବେ। ଟିକ୍ ମାରିଲା ପରେ ଆପଣ ଗୋଟେ ବ୍ଲୁ କଲର୍ ଲାଇଟ୍ ଆସିବ। ତ ବ୍ଲୁ କଲର୍ ଆସିଲା ପରେ ଆପଣ ଜାଣିବେ ସେଇ ଲୋକଟି ଆପଣ କ'ଣ ସେଥିପାଇଁ କାଟିବାକୁ ଚାହୁଁଛନ୍ତି, ଡ୍ୟୁ ଟୁ ଡେଥ୍ ନା ରଙ୍ଗଲି କିଛି ଆଡ଼୍ କରିଦେଇଛନ୍ତି ନା କିଛି ପରିବାର ଅଲଗା ହେଇଛି। ମୁଁ ଚାହୁଁଛି ଗୋଟେ ପରିବାର ଅଲଗା ହେଇଛନ୍ତି, ତାକୁ ସେଥିପାଇଁ କରିବା ପାଇଁ। ତ ହେଡ଼୍ ଯିଏ ରହିବା କଥା ସେ ତାକୁ କେବେ କାଟିପାରିବେନି। ତ ଏତିକି କରିକି ଆପଣ ଡିଲିଟ୍ ଫ୍ୟାମିଲି ମେମ୍ବର କରିଦେଲେ ଆପଣଙ୍କର ଏ ରିପୋର୍ଟଟି ସାଙ୍ଗେ ସାଙ୍ଗେ ପଳେଇବ। ଆଉ କହି ରଖୁଛି ଆପଣଙ୍କୁ, 10ରୁ 15 ଦିନ ଭିତରେ ଆପଣଙ୍କର ସେ ମେମ୍ବରଟି କଟିଯିବ ଅଟୋମେଟିକ୍। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ମେମ୍ବର ଯିଏ ହେଡ଼୍ ତାକୁ କେବେ ଡିଲିଟ୍ କରିପାରିବେ ନାହିଁ, ଏଇଟାକୁ ମନେ ରଖିବେ। ତ ଏଇଭଳି ଆପଣ ମଧ୍ୟ ଡିଲିଟ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।